ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନେକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓଟି ବହୁତ ସର୍ଟ ଆମେ ବନେଇବା, ଠିକ ଅଛି? ବହୁତ ସର୍ଟ ବନେଇବା। ତେଣୁ କରିକି ସର୍ଟ ଭିଡ଼ିଓରେ ଓନ୍ଲି କିୱାର୍ଡ ଉପରେ କଥା କହିବା, କିୱାର୍ଡ ଉପରେ, ଠିକ ଅଛି? କିୱାର୍ଡ ଉପରେ ଆମେ କଥା କହିବା, କିୱାର୍ଡ ଅନୁସାରେ ଆମେ ଆନ୍ସର କରିବା, ଠିକ ଅଛି ପିଲା? ତ ସମୟକୁ ନଷ୍ଟ ନ କରିକି ଚାଲ ଆମେ କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଆଉ ଆର ସମ୍ପୂର୍ଣ୍ଣ ଭିଡ଼ିଓ ତମକୁ ଇନ୍ ଡିଟେଲ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଲିଙ୍କ ରଖିଦେଇଥିବି, ସେଥିରେ ତମେ ଯାଇକି ଚେକ୍ କରିପାରିବ, ଠିକ ଅଛି? ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବ। ତ ଆଜି ଏଇଟା କେବଳ ସର୍ଟକଟ୍ ଟ୍ରିକ୍ସରେ ଆମେ ଆନ୍ସର ଦେଖିବା, ଠିକ ଅଛି ପିଲା? ବହୁତ କମ ସମୟ ଭିଡ଼ିଓ, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଜମାରୁ ଭୁଲିବନି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବ, ତାକି ତମେ ସବୁ ଯାକ ବୁଝିପାରିବ। ପିଲା, ମନେ ରଖ, କ୍ୟାଲେଣ୍ଡର ଟ୍ରିକ୍ସ ମାନେ କ୍ୟାଲେଣ୍ଡରରେ ଆମେ କଣ ପଢିବା? ଯେକୌଣସି ଦିନ ଆମେ ତାରିଖ ଅନୁସାରେ ଜାଣିପାରିବା। ମନେକର ମୁଁ ତାରିଖ କହିବି 23 ଜାନୁଆରୀ 2018 କେତେ ତାରିଖ ଥିଲା, ବୁଝିପାରିଲ ପିଲା? ଏତିକି ମନେକର କହିବି, କେମିତି କଣ ତମେ ଆନ୍ସର କାଢିବ? ସେକେଣ୍ଡରେ ଆନ୍ସର ବାହାର କରିବ, ବୁଝିପାରୁଛ? କିଛି ସେକେଣ୍ଡରେ ଆନ୍ସରକୁ ସଲ୍ଭ କରିବ। ତେଣୁକରି ପିଲା, ଚ୍ୟାନେଲ ସହିତ ବନିରୁହ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଭିଡ଼ିଓଟିକୁ ସବସ୍କ୍ରାଇବ କରିନେବ ଆଉ ଲାଇକ୍ କରିବାକୁ ଆଦୌ ଭୁଲିବନି। ପିଲା ଶୁଣ, ମନେ ରଖିବ, କେବଳ ଧାରା ମନେ ରଖ ପିଲା, କେତେ? 144। 144 ପିଲା କେତେଟା ଅକ୍ଷର? ତିନିଟା ଅକ୍ଷର। ତେଣୁ କରିକି ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଧାରା ପିଲା ମନେ ରଖିଲେ 144, ସମସ୍ତେ ତିନି ଆକାରରେ ଲେଖା ହେବେ, ବୁଝିପାରିଲ? ସମସ୍ତେ ତିନି ଆକାରରେ। ତେଣୁକରି କେଇଟା ତିନି ହବ ପିଲା? ଚାରିଟା ହବ, ଚାରିଟା ଥାକ ହବ, ହଁ ନା ନାଇଁ? ତେଣୁକରି 144 ଧାରା ଆରମ୍ଭ ହବ, 146ରେ ସରିବ। କ୍ଲିୟର? 144 ପରେ ପିଲା କୋଉ ଧାରା ହେବା କଥା? 5। 145 ହେବା କଥା, କିନ୍ତୁ 45 ନ ହେଇକି ପାଞ୍ଚର ବର୍ଗ 25। 25 ଆମେ ଯଦି ତିନିଟା ଅକ୍ଷର ଲେଖିବା, କେତେ ଲେଖିବା? 025। 5 ପରେ ପିଲା 6, 6ର ବର୍ଗ 36, ତାକୁ ଲେଖିବା 036, ବୁଝିପାରିଲ? ତେଣୁକରି 144 ଧାରା ଲେଖିଲ, ତାପରେ 45 ପାଇଁ 025, 46 ପାଇଁ 036, ଆଉ ତାପରେ ହେଲା 146 ଯାଏଁ ଆମେ ଲେଖିବା। କ୍ଲିୟର? ଏତିକି କୋଡ ୱାର୍ଡ ମନେ ରଖିଦେଲ ଜାନୁଆରୀ ଠାରୁ ଡିସେମ୍ବର ଯାଏଁ। ଏତିକି କୋଡ ୱାର୍ଡ ତମେ ମନେ ରଖି ସାରିଲା ପରେ ବର୍ତ୍ତମାନ କଣ ମନେ ରଖିବ ଦେଖ ପିଲା। ମାସର ଶେଷ ଆମେ ସରି, ସପ୍ତାହର ଶେଷରେ ଆମେ କଣ କୋଉଟାକୁ ନଉ? ସପ୍ତାହର ଶେଷ ସବୁବେଳେ ସଟରଡେ ହୁଏ। ସପ୍ତାହର ଆରମ୍ଭ ଆମେ କରିବା ସଣ୍ଡେ ଠାରୁ, ବୁଝିପାରିଲ? ସଣ୍ଡେ ହେଲା ସପ୍ତାହର ଆରମ୍ଭ। ତାପରେ ସଣ୍ଡେ ପରେ ପିଲା କଣ ଆସିବ? Monday, Tuesday, Wednesday, Thursday, Friday ଆଉ ସଟରଡେ, ହଁ ନା ନାଇଁ ପିଲା? ଇଏ ହେଲା, ଆକୁ ସବୁ ମନେ ରଖିବ। ଆମେ ସଣ୍ଡେରୁ ଆରମ୍ଭ କଲେ ଦିନ, ବୁଝିପାରିଲ? 5, 6, 7 ଅର 0 ସଟରଡେ। ଏତିକି କୋଡ ୱାର୍ଡ ମନେ ରଖିଦେଲ, ବାସ୍। ତାପରେ ପିଲା ଆଉ ମାତ୍ର ଚାରିଟା ଜିନିଷ ମନେ ରଖିବ। କଣ ନା ଗୋଟିଏ ମାସ ମନେ ରଖିବ ପିଲା, ଧ୍ୟାନ ଦିଅ, 20 ମସିହା, 19 ମସିହା, 18 ମସିହା, 17 ମସିହା, ଏମାନଙ୍କର କୋଡ ୱାର୍ଡ ଖାଲି ମନେ ରଖିବ। କେତେ ନା ପିଲା ମନେ ରଖ, ସମସ୍ତେ ମିଶିକି ଇଏ ହବ ପିଲା 6, ବୁଝିପାରିଲ? ଇଏ ହବ 6। 6 ପୂର୍ବରୁ ଆଉ ଏ ତିନି ଜଣ ମିଶିକି ହେବେ 6, ବୁଝିପାରିଲ? ଏ ତିନି ଜଣ ମିଶିକି ହେବେ 6, ତାହେଲେ କେତେ? ଆଉ ସମସ୍ତେ ଯୁଗ୍ମ ରହିବେ, ମନେ ରଖ, ସମସ୍ତେ ରହିବେ ଯୁଗ୍ମ, ବୁଝିପାରିଲ? ଆଉ ଛୋଟରୁ ବଡ ରହିବେ, ଛୋଟରୁ ବଡ ମନେ ରଖିବ କେମିତି ପିଲା, ଟ୍ରିକ୍ସ ଦେଖ। ଛୋଟରୁ ବଡ ହେଲେ ଯୁଗ୍ମ ରହିବେ ସମସ୍ତେ। ତାହେଲେ ଯୁଗ୍ମ ସଂଖ୍ୟା କୋଉଟା? ଆମେ ଜିରୋରୁ ଆରମ୍ଭ କରିବା, 0, 2, 4। ମନେ ରହିବ ପିଲା, 0, 2, 4। କୋଉଟା ମନେ ରଖିଦେଲ? 0, 2, 4। ଆଉ 20 ପାଇଁ 6, ଠିକ ଅଛି ପିଲା? 20 ପାଇଁ 6, 6 ଲେଖିପାରିବ, ନହେଲେ 20 ବି ଲେଖିଦେଲେ 20 ପାଇଁ ଚଳିବ। ଏତିକି କୋଡ ୱାର୍ଡ ମନେ ରଖ, 20 ମସିହା, 19 ମସିହା, 18 ମସିହା, 17 ମସିହା, ବୁଝିପାରିଲ? ଯୋଉ ଟାଇପର ମସିହା ହବ, ଯଦି ଆପରେ ଆମେ ଲେଖିବା ପିଲା 16 ମସିହା, 16 ମସିହା ପାଇଁ ପିଲା କେତେ ଆସିବ? ଫେର ସେଇ 6 ଆସିବ। ମୁଁ ଯଦି ଲେଖିବି 15 ମସିହା, 15 ମସିହା ପାଇଁ 0 ଆସିବ। ଫେର ଲେଖିବି ପିଲା 14 ମସିହା, 14 ମସିହା ପାଇଁ 2 ଆସିବ। ଫେର ଲେଖିବି 13 ମସିହା, 13 ମସିହା ପାଇଁ 4 ଆସିବ। କ୍ଲିୟର ପିଲା? ଏତିକି ବୁଝିପାରିଲ ନା ନାହିଁ? ତାହେଲେ ଏତିକି ଟ୍ରିକ୍ସ ପିଲା ମନେ ରଖିଦେଲ, ତାହେଲେ ତମର ଆନ୍ସର 90% ହେଇଗଲା। ଆଉ ଗୋଟେ ଜିନିଷ ଖାଲି ଧ୍ୟାନ ଦେବ, କଣ? ମନେକର ମୁଁ 2023 ମସିହା ବର୍ତ୍ତମାନ ଚାଲିଛି, 23 ଲେଖିବି। ଇଏ ପିଲା କେତେ ହବ? 20 ପାଇଁ ମୁଁ ତମକୁ କୋଡ ୱାର୍ଡ କହିଦେଲି, 20 ନିଜେ ହବ, ନହେଲେ 6 ହବ, ବୁଝିପାରିଲ? ଯେକୌଣସି ଜିନିଷ ଲେଖୁଛ ଲେଖ, ଠିକ ଦିଟା ଅଙ୍କ। 23 ପାଇଁ ପିଲା କଣ କରିବ? ତା ପରବର୍ତ୍ତୀ ସଂଖ୍ୟା, ଯେକୌଣସି ମସିହାର ପରବର୍ତ୍ତୀ ସଂଖ୍ୟା ଆସିବ, ତାକୁ ପିଲା ହରିବ 4ରେ, ବୁଝିପାରିଲ? 4ରେ ଆମେ କାହିଁକି କରୁଛେ? ଅଧିବର୍ଷ ପାଇଁ। ଆ ଅନୁସାରେ ଆମେ ଜାଣିବା ଅଧିବର୍ଷ ନା ନାହିଁ। 4 କାଟିବ, 4 16 24, ଅଧିକା ହଉଛି, ତେଣୁକରି 4 ପଞ୍ଚା ହେଲା 20, ବୁଝିପାରିଲ? 4 ପଞ୍ଚା 20। ତେଣୁକରି 4 ପଞ୍ଚା ଯେତେବେଳେ 20, ସେ ସଂଖ୍ୟାକୁ ମିଶେଇବ 23ରେ। କେତେ ପିଲା ପାଇଲ? 28। କ୍ଲିୟର? ତମେ ପାଇଲ 28। ତେଣୁକରି ଆଧରେ ମିଶେଇଦେବ 28, ବୁଝିପାରିଲ? ଆଧରେ ମିଶେଇଦେବ 28। ତାହେଲେ ମିଶେଇଲେ କେତେ ହଉଛି? 28ରେ 20 ମିଶେଇଲେ ପିଲା ହଉଛି 48। 28ରେ 6 ମିଶେଇଲେ ହଉଛି 34। ପିଲା ବର୍ତ୍ତମାନ ହର 7ରେ, ଆକୁ ବି ହର 7ରେ। ଦେଖ, ତମର ଦି ଜଣଙ୍କ ରିମାଇଣ୍ଡର ସେମ୍, ମାନେ ଭାଗଶେଷ ସେମ୍ ପାଇବ, ବୁଝିପାରୁଛ? ରିମାଇଣ୍ଡର ପାଇବ ସେମ୍। ଦେଖ, 7 ସତା 49, ତାମାନେ ପାଉଛେ 6। 7 ପଞ୍ଚା 35, ତାମାନେ ପାଉଛେ 6। ମାନେ ରିମାଇଣ୍ଡର ପାଇଲେ 6, ମାନେ ଭାଗ ଶେଷ ପାଇଲେ ଆମେ କେତେ? 6। ଭାଗ ଶେଷ ତମେ ପାଇଲ 6 ଦି ଜଣଙ୍କ କ୍ଷେତ୍ରରେ, ବୁଝିପାରିଲ? ବର୍ତ୍ତମାନ ତମେ ଏତିକି ଯିଏ ବୁଝିପାରିଲା, ତାର ସବୁ ଯାକ ପ୍ରଶ୍ନର ଉତ୍ତର ହେଇଗଲା ବୋଲିକି ଜାଣ। କେମିତି ଦେଖ, ବର୍ତ୍ତମାନ ତମକୁ ଏକ୍ଜାମ୍ପଲ ସହାୟତାରେ ମୁଁ ବୁଝାଉଛି।
ଯେକୌଣସି ମସିହା, ଯେକୌଣସି ଡେଟ୍ ନଉଛ ନିଅ। ମୁଁ ବର୍ତ୍ତମାନ ଏତିକି ପିଲା ବୁଝିଗଲ ନା ନାହିଁ? ଆଉ ଗୋଟେ ଜିନିଷ ମନେ ରଖିବ, ଅଧିବର୍ଷ। ଅଧିବର୍ଷ, ଅଧିବର୍ଷ କହିଲେ କଣ ପିଲା? ଯୋଉଟା 4 ଦ୍ୱାରା କଟିବ, ଯୋଉଟା 4 ଦ୍ୱାରା କଟିବ। ଏକ୍ଜାମ୍ପଲ ପିଲା ଦଉଛି, 2024 ମସିହା ଆସୁଛି ଅଧିବର୍ଷ, ବୁଝିପାରିଲ? କାହିଁକି ନା 24ରୁ ଆମେ ଜାଣିବା 4ରେ କଟିବ ନା ନାହିଁ। 4ରେ କାଟିଲେ 4 16। ତେଣୁ କରିକି ଏଇଟା ଗୋଟେ ଅଧିବର୍ଷ। ଅଧିବର୍ଷରେ ଜାନୁଆରୀ ମାସ ଆଉ ଫେବୃଆରୀ ମାସ ଆମେ ଏବେ ଆନ୍ସର ଯେତିକି କରିବା, ତା ଦେହରୁ ଏକ ଫେଡ଼ିଦେବ, ବୁଝିପାରିଲ? ଯଦି ଆମେ ଆନ୍ସର ପାଇବା ଥର୍ସଡେ, ତା ଦେହରୁ ଏକ ଫେଡ଼ିଦେବ ପିଲା, କଣ ହବ? ୱେଡନେସଡେ। ଯଦି ଆନ୍ସର ପାଇବା ସଣ୍ଡେ, ତା ଦେହରୁ ଏକ ଫେଡ଼ିଦେବ, ତାହେଲେ ତମର କଣ ହବ ପିଲା? ଆନ୍ସର ସଟରଡେ। ବୁଝିପାରିଲ? କ୍ଲିୟର? ଯେମିତି ଆମେ ନେଇଥିଲେ, କଣ ନେଇଥିଲେ? ବର୍ତ୍ତମାନ ନେଇକିନି 1 2 3 4 7 ଯାଏଁ ନେଇଥିଲେ ନା? ତାହେଲେ କାହିଁକି ସଣ୍ଡେରୁ ଏକ ଫେରିଲେ କେତେ ହବ? 1ରୁ 1 ଗଲେ 0। 0 ଯେ ପିଲା କେତେ ଥିଲା କି? ଆମର ସଟରଡେ ଥିଲା। ବୁଝିପାରିଲ? ଏତିକି କ୍ଲିୟର? ବର୍ତ୍ତମାନ ଏତିକି ଯିଏ ଜାଣିଦେଲା, ତାର ସବୁ ଯାକ ପ୍ରଶ୍ନର ଉତ୍ତର ହେଇଯିବ। ଧ୍ୟାନ ଦିଅ ପିଲା, କେମିତି ହବ ବର୍ତ୍ତମାନ ତମକୁ କହୁଛି। ଏକ୍ଜାମ୍ପଲ ନେଲି ମୁଁ, ମନେ କରାଯାଉ, ଦେଖ ପିଲା, ଆଜିର ଡେଟ୍କୁ ଏକ୍ଜାମ୍ପଲ ନେଉଛି। ଆଜି ହଉଛି 16 ଡିସେମ୍ବର 2023। ଆମେ ଜାଣିନେ ଆଜି କି ବାର। ତେଣୁ ଇଏ ପିଲା ବାରମ୍ବାର ପରୀକ୍ଷାରେ ଆସିଥାଏ, ବୁଝିପାରୁଛ? ତେଣୁ କି ବାର କେମିତି ଜାଣିବ? 16 ପାଇଁ 16 ନେଲ। ଡିସେମ୍ବର ପାଇଁ ଆମେ କୋଉ ବାର ମନେ ରଖିଥିଲେ? 6, 146 ଧାରା ନା? 20 ପାଇଁ ପିଲା ତମେ 20 ନିଅ, 6 ନିଅ, ଯାହା ବି ନଉଛ ନିଅ। 6 କହିଥିଲି, 20 ପାଇଁ 20 ମନେ ରଖିବ ଯଦି କିଛି ଅସୁବିଧା ନାହିଁ। 23 ପାଇଁ ଆମେ କଣ କରିଥିଲେ ପିଲା? 23 ହରିଥିଲେ 4, 4 ପଞ୍ଚା 20 ହଉଥିଲା, 3 ବଞ୍ଚି ପଡୁଥିଲା। ତେଣୁକରି ଯେତିକି ବଞ୍ଚିଲା ତାକୁ 23ରେ ମିଶଉଥିଲେ। 23ରେ 5 ମିଶେଇଲେ କେତେ? 28। ବୁଝିପାରିଲ? ଏ ସମସ୍ତଙ୍କୁ ପିଲା 7ରେ ହରିବ। 7ରେ ଆକୁ ହରିଲେ କେତେ ପାଇବ ଭାଗ ଶେଷ? 2। ଇଏ 6କୁ 6 ରହିବ। ଆକୁ କାଟିଲେ 6 ପାଇବ ଭାଗ ଶେଷ, ଆକୁ କାଟିଲେ 0 ପାଇବ ଭାଗ ଶେଷ। ବୁଝିପାରିଲ? ବର୍ତ୍ତମାନ ସମସ୍ତଙ୍କୁ ମିଶେଇ ଦିଅ। 6 6 12 2 14, ତେଣୁକରି 0 ପାଇଲ। ଅର୍ଥାତ୍ ଆର ଆନ୍ସର ପିଲା ହବ ସଟରଡେ। ତମେ ବର୍ତ୍ତମାନ ଯାଇକି ଡେଟ୍ଟିକୁ ଚେକ୍ କର, ଆନ୍ସର ତମେ ପାଇବ ସଟରଡେ। ଠିକ ଅଛି? ଯଦି ନ ପାଇଲ, କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି ପିଲା, ବୁଝିପାରିଲ ନା ନାହିଁ? ତ ଯାଇକି ଡେଟ୍ ଦେଖ, ଆଜି ସଟରଡେ ହିଁ ଅଛି। ବୁଝିପାରୁଛ? ପରବର୍ତ୍ତୀ ଏକ୍ଜାମ୍ପଲ ପିଲା ତମକୁ ଦଉଛି, ଧ୍ୟାନ ଦେବ ଭଲ ଭାବରେ। ପରବର୍ତ୍ତୀ ଏକ୍ଜାମ୍ପଲ ମନେ କରାଯାଉ, ଆମେ ଚେକ୍ କରିବା 2024 ଆସୁଛି ଆର ବର୍ଷ। ତେଣୁକରି ଆମେ ଚେକ୍ କରିବା 16 ଜାନୁଆରୀ 2024 ଅଧିବର୍ଷ। ଅଧିବର୍ଷ ପାଇଁ ଟ୍ରିକ୍ସ କହିଥିଲି, ଜାନୁଆରୀ ଫେବୃଆରୀରେ -1 ହବ, ଆଉ କୋଉଥିରେ ପିଲା ହବନି, ଆଉ ସବୁଥିରେ ସମାନ। ଜାନୁଆରୀ ଫେବୃଆରୀରେ -1 ହବ, ବୁଝିପାରିଲ? ତାହେଲେ କଣ ହବ? 16 ପାଇଁ ଆମେ 16 ଲେଖିଦେଲେ, ଜାନୁଆରୀ ପ୍ରଥମ ଆରମ୍ଭ 1 କରିଦେଲେ। ତାପରେ 2024 ଅଛି, 2020 ପାଇଁ 20, 24 ପାଇଁ ପିଲା କେତେ ହବ? 24 ପାଇଁ ଆମେ 4 ହରିଲେ 6 ହଉଛି। ଦେଖ, 24 କି ଯେତେବେଳେ ଆମେ 4ରେ ହରିବା, ଆମେ ପାଉଛେ 6। 6 ନା ନାଇଁ? 6ରେ 24 କି ମିଶେଇବା, କେତେ ହଉଛି ପିଲା? 30। 30। କ୍ଲିୟର? ଏ ସମସ୍ତଙ୍କୁ ହରିବା ଆମେ 7ରେ। 7ରେ ହେଲେ ଏଠି ପାଇବା 2, 7 ଦିନେ 14 ନା, ଭାଗଶେଷ 2। ଏଠି ସବୁ ଭାଗଶେଷ ଲେଖିବ ସବୁବେଳେ, ବୁଝିପାରିଲ? 7ର ଭାଗଶେଷ 7ର ଯେତିକି ହେଲା ଲେଖିବ। 2 ପ୍ଲସ୍ 1 ଏଠି ପିଲା ପାଇବ 6, 7 28 ହେଲେ 2 ପାଇବ, ବୁଝିପାରିଲ? 6 1 7 କଟିଗଲା, ତାହେଲେ କେତେ ହେଲା? 2 2 4। ମାନେ ସମସ୍ତଙ୍କୁ ମିଶେଇ ଫେର ଥରେ 7 ରହିବ। 2 2 ପାଇଲ ତମେ 4, 4 ପାଇଲ ନା? କିନ୍ତୁ ଆନ୍ସର କେତେ ଲେଖିବ? 4 ମାଇନସ୍ 1 3। କ୍ଲିୟର? କାହିଁକି ନା ଏଇଟା ଗୋଟେ ଅଧିବର୍ଷ। 3 3 ହବ ଆନ୍ସର। 3 ମାନେ କି ବାରେ? ଆମେ ଠିକ ସେ ମନେ ରଖିଥିଲେ, 3 ମାନେ କି ବାରେ? 1 2 3, ରବିବାର, ସୋମବାର, ମଙ୍ଗଳବାର। 3 ମାନେ ମଙ୍ଗଳବାର, ମଙ୍ଗଳବାର ବା। ଠିକ ଅଛି ପିଲା, ଇଏ ତାର ଆନ୍ସର ହବ। କ୍ଲିୟର? ଆଉ ଗୋଟେ ପିଲା ଏକ୍ଜାମ୍ପଲ ତମକୁ ଦଉଛି, ଦେଖ ଭଲ ଭାବରେ ଦେଖ। ମୁଁ ମନେକର ଲେଖିବି 2014 ମସିହା ଫେବୃଆରୀ ମାସ 18 ତାରିଖ କି ବାର ପଡ଼ିଥିଲା? କଣ କରିବ ପିଲା? 20 ପାଇଁ 20 ନିଜେ, 14 ପାଇଁ ପିଲା କେତେ ହବ? 14କୁ ଆମେ ହରିବା 4ରେ, 4 ତିରି, ତେଣୁ 14ରେ 3 କି ମିଶେଇବା, କେତେ ହେଲା ପିଲା? 17। 17 ଲେଖିଦେଲ। ଫେବୃଆରୀ ପାଇଁ 144 ଧାରା, ତେଣୁ 4 ଆସୁଛି। 18 ପାଇଁ 18କୁ ନିଜେ ଲେଖିଦେଲ। କ୍ଲିୟର ପିଲା? ଏତିକି ଲେଖିଦେଲ। ଏ ସମସ୍ତଙ୍କୁ ମିଶେଇବ ବା ତେଣୁକରି ସମସ୍ତଙ୍କୁ ମିଶେଇକି 7 ହରିବା ଅପେକ୍ଷା ଡାଇରେକ୍ଟ 7 ଆଧରେ ହର, 6 ପାଇଲ। ଆଧରେ 7 ହରିଲେ ପିଲା 7 ଦିନେ 14, 3 ପାଇଲ। ବର୍ତ୍ତମାନ 14 8 22, 7 ହରିଲେ 1 ପାଇବ, ବୁଝିପାରୁଛ? କାହିଁକି ନା 18 4 କେତେ? 22। 7 ହରିଲେ 7 3 21, 1 ବଞ୍ଚି ପଡିଲା, 1 ଲେଖିଦେଲି। କ୍ଲିୟର? ବର୍ତ୍ତମାନ ଆକୁ କରିବ, ଆକୁ ସମସ୍ତଙ୍କୁ ମିଶେଇକି 7 ହରିବ। ତେଣୁକରି 7 ହରିବା ଅପେକ୍ଷା 6 7 6 1 ମିଶିଲେ 7 କାଟିଦେଲି, 3 ପାଇଲି ପିଲା। 3 ଆର ବି ଆନ୍ସର, ଆର ବି ଆନ୍ସର ମଙ୍ଗଳବାର। ଏଠି କିଛି ଫେଡ଼ା ଫେଡ଼ି ହବନି, କାହିଁକି ନା ଅଧିବର୍ଷଟା ନୁହେଁ। କ୍ଲିୟର? ତମେ ଯାଇକି ବର୍ତ୍ତମାନ ଚେକ୍ କରିପାର 2014 ଫେବୃଆରୀ 18 ମଙ୍ଗଳବାର ପଡୁଛି ନା ନାହିଁ। ଆଉ ଗୋଟେ ପ୍ରଶ୍ନ ପିଲା ଆମେ ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା। ମନେକର ମୁଁ ନେଉଛି 2032 ମସିହା, ଠିକ ଅଛି? 32 ମାନେ ତମେ ଜାଣିଗଲେ ଗୋଟେ ଅଧିବର୍ଷ, ବୁଝିପାରିଲ? ଜାନୁଆରୀ ଫେବୃଆରୀରେ କଣ୍ଡିସନ ଲାଗୁ ହବ, ଆଉ କୋଉଠି କିଛି କଣ୍ଡିସନ ଲାଗୁ ହବନି। ମୁଁ ଜାନୁଆରୀ 28 ତାରିଖର ଗୋଟେ ଡେଟ୍ ନଉଛି, ସେମିତି 2032 ମସିହା ମାର୍ଚ୍ଚ 24 ତାରିଖ ଗୋଟେ ଡେଟ୍ ନଉଛି, ବୁଝିପାରିଲ? ଦେଖି ଆମର ଆନ୍ସର ଦି ଜଣଙ୍କର ବାହାରୁଛି ନା ନାହିଁ। ଆ ପାଇଁ ପିଲା ଆନ୍ସର କେତେ ହବ? 20 ପାଇଁ 20 ନିଜେ, 32 ପାଇଁ 32 କଟିଯିବ, 4 କଲେ 8, ତାମାନେ 40। ବୁଝିପାରିଲ? କଣ କଲି? 32 କି କାଟିଲି 4ରେ, ପାଇଲି 8 ଭାଗଫଳ, ତେଣୁକରି 8 ମିଶେଇଲି। ଜାନୁଆରୀ ପାଇଁ କୋଡ ୱାର୍ଡ ହେଲା 1, 28 ପାଇଁ 28 ନିଜେ। ବର୍ତ୍ତମାନ ଏମାନେ ସମସ୍ତଙ୍କୁ କାଟିବା। କେତେରେ କାଟିବା ପିଲା? 7ରେ କାଟିବା। 28 7ରେ କଟିଯିବ। 20 କାଟିଲେ ପିଲା ଆମେ ପାଇବା 6। 20 ପାଇଲେ 6। 6ରେ ଯଦି ଆମେ କାଟିବା, 6ରେ 46 କି ମିଶେଇବା, 40 46 1 47, ଏ ସମସ୍ତଙ୍କ ମିଶାଣ ଫଳ ପାଇଲେ 47। 49ରୁ 2 କମ୍, ତା ମାନେ ପିଲା ଆମେ ପାଇବା 5। ରିମାଇଣ୍ଡର କାହାର? ଭାଗ ଶେଷ ପାଇବା 7ରେ ଆମେ ପାଇବା 5। 5 ଆମେ ପାଇଲେ ନା, କିନ୍ତୁ ଏଇଟା ଗୋଟେ ଅଧିବର୍ଷ, ଯେହେତୁ ଅଧିବର୍ଷ 1 ଫେଡ଼ିଦେବା। ଆନ୍ସର କେତେ ହବ ପିଲା? 1 ଫେଡ଼ିଦେବା, 5 ମାଇନସ୍ 1 ସମାନ 4। 4 କି ବାର ପିଲା? 1, 2, 3, 4, ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତେଣୁକରି ଆର ଆନ୍ସର ପିଲା ହବ ବୁଧବାର। ବୁଧବାର ମନେ ରହିଲା? ତାହେଲେ ଆର ଆନ୍ସର କେତେ ହବ? ସେମ୍ ହୁଏ, କଣ କରିବା? 20କୁ 20 ରହିଲା। 32 ପାଇଁ ପିଲା କଣ 20 ହେଲା? 40। ମାର୍ଚ୍ଚ ପାଇଁ ପିଲା ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 144 ଧାରା ଲାଗୁ ହେଲା 4। 24 ପାଇଁ 24 ନିଜେ ରହିଲା। କ୍ଲିୟର? ଏ ସମସ୍ତଙ୍କୁ ଏମିତି ବି ତମେ କରିପାରିବ, ସମସ୍ତଙ୍କୁ ମିଶେଇ ଦିଅ। 20 40 60, 60 20 80, 4 84, 8 84 4 କେତେ ପିଲା? 88। 88 ପାଇଲେ ନା? ଯେତିକି ପାଇଲେ ତାକୁ 7ରେ ହର। 7 କେ 7 18, 7 ଦୁନେ 14, ତେଣୁକରି 4 ବଞ୍ଚିଗଲା। କେତେ ବଞ୍ଚିଲା ପିଲା? 4। ଯେତିକି ବଞ୍ଚିଲା ଆନ୍ସର ସେତିକି। ବୁଝିପାରିଲ? ତେଣୁ ୟାର ବି ଆନ୍ସର ବୁଧବାର। ଆର ବି ଆନ୍ସର କ୍ଲିୟର ପିଲା? ଆର ବି ଆନ୍ସର ବୁଧବାର। କାହିଁକି? ଅଧିବର୍ଷ ହେଲେ ବି ଏଇଟା ପିଲା ମାର୍ଚ୍ଚ ମାସ ପାଇଁ କହିଛି। ବୁଝିପାରୁଛ? ଏଇଟା ମାର୍ଚ୍ଚ ମାସ ପାଇଁ କହିଛି, ଜାନୁଆରୀ ଫେବୃଆରୀରେ ରୁଲ ଲାଗୁ ହୁଏ। କ୍ଲିୟର? ତ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଦେଖିବା। ଠିକ ଅଛି ପିଲା, ପରବର୍ତ୍ତୀ ଏକ୍ଜାମ୍ପଲ ନଉଛେ। ଦେଖ, ବର୍ତ୍ତମାନ ଆମେ ନବା 2025 ମସିହା ଜାନୁଆରୀ ମାସ 1 ତାରିଖ, 2025 ମସିହା। ପିଲା, 25ରୁ ତମେ ଜାଣିଗଲ ଏହା ଏକ ଅଧିବର୍ଷ ନୁହେଁ। କ୍ଲିୟର? ତେଣୁକରି ବର୍ତ୍ତମାନ କଣ କରିବ? କୋଡ ୱାର୍ଡ ଅନୁସାରେ 1 ପ୍ଲସ୍ 1, 20 ପାଇଁ 20 ଲେଖିପାରିବ, ନହେଲେ 6 ଲେଖିପାରିବ। ଠିକ ଅଛି? 25 ପାଇଁ ପିଲା କେତେ? 25 ବାୟ 4, 4 କାଟିଲେ 4 16, ତେଣୁକରି 6 ଆସିକି ମିଶିଯିବ 25ରେ। 25 6 ମିଶିଲେ ପିଲା କେତେ? 31। ବୁଝିପାରିଲ? 31 ଯଦି ତମେ 7ରେ ଏଇଠି ବି କାଟି ପାରିବ, 7 ଚଉ 28, ରିମାଇଣ୍ଡର ବଞ୍ଚୁଛି 3। ବୁଝିପାରିଲ? ତେଣୁକରି 3 ଲେଖିଦେଲ। ଏତିକି କ୍ଲିୟର? ବର୍ତ୍ତମାନ 6 1 7 କଟିଯିବ। ତାହେଲେ ତମେ କେତେ ପାଇଲ? 3 1 4। 4 ହେଲା ଆନ୍ସର। 4 ଆନ୍ସର ମାନେ ପିଲା କଣ? 1, 2, 3, 4, ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତ ଆନ୍ସର ହବ ବୁଧବାର। କ୍ଲିୟର? ଆନ୍ସର ବୁଧବାର। ତମେ ଯାଇକି କ୍ୟାଲେଣ୍ଡର ପିଲା ଚେକ୍ କରିପାରିବ। ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, କହିବ ଦେଖି, 23 ଅକ୍ଟୋବର 2018 କୋଉ ବାର ପଡୁଛି? ଠିକ ଅଛି ପିଲା, ଚାଲ ପୁଣି ଭେଟ ହବା ଆଗାମୀ ମାଧ୍ୟମରେ। କ୍ଲାସଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଏବଂ ଆର ସମ୍ପୂର୍ଣ୍ଣ ଇନ୍ ଡିଟେଲ ଭିଡ଼ିଓ ଅଛି, ତମେ ଆର ଡିସ୍କ୍ରିପସନ ଦେଇଦେଇଥିବି, ତମେ ଯାଇକି ଚେକ୍ କରିପାରିବ।